ରଙ୍ଗ ମିସ୍ତ୍ରୀ ଭାବରେ କାମ କରୁଥିଲେ। ସେଥିରୁ ଯାହା ରୋଜଗାର ହେଉଥିଲା, କଷ୍ଟେ ମଷ୍ଟେ ଚଳୁଥିଲା ପରିବାର। ରାଜ୍ୟ ବାହାରେ କାମ କରୁଥିବା ବେଳେ ଅସୁସ୍ଥ ହୋଇପଡ଼ିଥିଲେ ନିଶ୍ଚିତ କୋଇଲି ହରିରାଜପୁର ଗାଁର ପବିତ୍ର ଦଳାଇ। ପରୀକ୍ଷା ପରେ ପବିତ୍ରଙ୍କର ଦୁଇଟି ଯାକ କିଡନୀ ସମ୍ପୂର୍ଣ୍ଣ ନଷ୍ଟ ହୋଇଥିବା ଜଣାପଡ଼ିଥିଲା।
ଟେଷ୍ଟ କଲାବେଳକୁ ଦୁଇଟା କିଡ଼ନୀ ନଷ୍ଟ ହେଇଯାଇଛି।
ଡକ୍ଟର କ'ଣ କହିଲେ?
ଡକ୍ଟର କହିଲେ ଟ୍ରାନ୍ସପ୍ଲାଣ୍ଟ କରିବାକୁ ପଡ଼ିବ, ଆଉ ବ୍ୟତୀତ ଆଉ କିଛି କରିବା ଉପାୟ ନାହିଁ।
ପ୍ରାୟ କେତେ ଟଙ୍କା ଖର୍ଚ୍ଚ ହେବ?
ପ୍ରାୟ 20-25 ଲକ୍ଷ ଖର୍ଚ୍ଚ ହେବ ବୋଲି ଡକ୍ଟର କହୁଛନ୍ତି। ଆଉ ଏତେ ପଇସା ମୁଁ କେଉଁଠୁ ଆଣିବି? ଆଉ ସରକାର ପାଖରେ ନିବେଦନ କରୁଛି, ମୋତେ କିଛି ଅର୍ଥରାଶି ସାହାଯ୍ୟ କଲେ ମୋ ପରିବାର ମୁଁ ପୋଷିପାରିବି।
ମୋ ସ୍ୱାମୀ କିଡ଼ନୀ ରୋଗରେ ପୀଡ଼ିତ ହୋଇ ଏମ୍ସରେ ନେଇ ଟ୍ରିଟମେଣ୍ଟ କଲା ପରେ ଆମେ ଜାଣିଲୁ ଯେ ତାଙ୍କର ଦୁଇଟି କିଡ଼ନୀ ଖରାପ ହେଇଯାଇଛି। ତେଣୁ ଡକ୍ଟର କହିବା କଥା କି 15-20 ଲକ୍ଷ ଟଙ୍କା ହେଲେ ଆମେ ତାଙ୍କର କିଡ଼ନୀ ଟ୍ରାନ୍ସପ୍ଲାଣ୍ଟ କରିପାରିବୁ। ସେଥିପାଇଁ ଆମେ ସରକାରଙ୍କୁ ଚାହୁଁଛୁ କିଛି ସହାୟତା କଲେ ଆମେ ତାଙ୍କ ଟ୍ରିଟମେଣ୍ଟ କରିପାରିବୁ।
ଦିନକୁ ଦିନ ରୋଗ ବଢ଼ିବାରୁ ଶଯ୍ୟାଶାୟୀ ପବିତ୍ର। ଚିକିତ୍ସା ପାଇଁ ଅତି କମରେ 20ରୁ 25 ଲକ୍ଷ ଟଙ୍କା ଦରକାର। କେଉଁଠୁ ଏତେ ଟଙ୍କା ଯୋଗାଡ଼ ହେବ, ଚିନ୍ତାରେ ପରିବାର। ସ୍ୱାମୀଙ୍କ ଚିକିତ୍ସା ପାଇଁ ଗୁହାରି କରିଛନ୍ତି ସ୍ତ୍ରୀ।
ପୁଅର ଏମିତି ମୁଣ୍ଡ ବିନ୍ଧା, ଆମେ ତ ବାପା ଜାଣିନୁ। ଆଉ ମୁଣ୍ଡ ପରୀକ୍ଷା କଲାବେଳକୁ ଏଠି 4-5 ବର୍ଷ ହେଲା, କିନ୍ତୁ ଏବେ ପରୀକ୍ଷା କଲାବେଳକୁ 15 ଦିନ ହେଲା କିଡ଼ନୀ ଏମିତି ଖରାପ ହେଇଯାଇଛି, ନଷ୍ଟ ହେଇଯାଇଛି ଦୁଇଟା ଯାକ। ଆଉ ଏମିତି ତାରି ଉପରେ ଆମର ନିର୍ଭର କରେ, କିନ୍ତୁ ଆମେ ତ ବୁଢ଼ା ବୁଢ଼ୀ, କିନ୍ତୁ ଗୋଟାଏ ପୁଅ, ରୋଜଗାରିଆ ପୁଅ ଘରେ, ଏମିତି ତା ଦେହ ଖରାପ ହେଇଗଲା। ଅନୁରୋଧ କରୁଛି, ମୋ ପୁଅକୁ ଯଦି ସାହାଯ୍ୟ କରନ୍ତୁ ଆମକୁ, ମୋ ପୁଅଟା ହେଲେ ଭଲ ହେଇଯାନ୍ତା।
ଡକ୍ଟର କହିବା କଥା 25ରୁ 30 ଲକ୍ଷ ଭଳିଆ ଖର୍ଚ୍ଚ ହେବ, କିନ୍ତୁ ଯେହେତୁ ଆର୍ଥିକ ଅନଗ୍ରସରରେ ଏ ପରିବାରଟି ଅଛନ୍ତି, ମୁଁ ସମସ୍ତ ସ୍ୱେଚ୍ଛାସେବୀ ବନ୍ଧୁ ଏବଂ ସରକାରଙ୍କ ପାଖରେ ନିବେଦନ କରୁଛି, ଯଦି ସମସ୍ତେ କିଛି ସହଯୋଗର ହାତ ବଢ଼ାଇ ଦିଅନ୍ତେ, ନିଶ୍ଚିନ୍ତ ଏ ଦୁଃଖୀ ପରିବାରଟା ମୁହଁରେ ହସ ଫୁଟି ଉଠିବ। ଏତିକି ମୋର ନିବେଦନ।
ଯଦି କୌଣସି ସଂସ୍ଥା କିମ୍ବା ବଦାନ୍ୟ ବ୍ୟକ୍ତି ପବିତ୍ରଙ୍କ ସାହାଯ୍ୟ କରିବାକୁ ଚାହାନ୍ତି, ତେବେ ସହାୟତାର ହାତ ବଢ଼ାଇ ପାରିବେ। ନା Pabitra Dalai, account number 33065146394, Salepur ADB SBI branch, IFSC code SBIN0003942, mobile number 9668639343। ନିଶ୍ଚିତ କୋଇଲିରୁ ସୀତାରାଜ ସିଂ, ନ୍ୟୁଜ୍ 7।